ବିଜେପି ପ୍ରତିଷ୍ଠା ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ସ୍ଥିତ କାଞ୍ଚନ ମଣ୍ଡପ ପରିସରରେ ବିଜେପି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସମୀର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ସମର୍ଥିତ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ଯୋଗଦେଇ ବିଜେପି ପ୍ରତିଷ୍ଠା ଦିବସ ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଗ୍ୟାରେଣ୍ଟି ଯୋଜନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଗଦାଧର ପଣ୍ଡା, ଅନନ୍ତ ପ୍ରସାଦ ସିଂ ଯୋଗଦେଇ ବିଜେପି ଦଳର ବହୁ ଜନହିତକର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଗୋଟେ ଦଳ ନୁହଁ, ଇଏ ଗୋଟେ ସଂଘର୍ଷ ଆଉ ଗୋଟେ ବିଚାର। ଏବେ ଏ ସଂଘର୍ଷ ବିଚାର କାହା ପାଇଁ? ରାଷ୍ଟ୍ର ପାଇଁ। ଆମର ବିଚାର କଣ? ରାଷ୍ଟ୍ର ସର୍ବୋପରି, ଦେଶ ହେଉଛି ଆମ ପାଇଁ ସବୁ କିଛି। ଏଇଟା ଖାଲି ଆମେ କଥାରେ କହିନେ, କାମରେ କରିକି ଦେଖୁଛେ। ତାର ସବୁଠୁ ବଡ଼ ପ୍ରମାଣ ହେଉଛନ୍ତି ଦୁଇ ଜଣ ବଳିଦାନୀ ଆମ ସାମ୍ନାରେ ଅଛନ୍ତି। ସାମ୍ନାରେ ଆମେ ଯାହା ଦେଖୁଛେ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟ, ଯେଉଁମାନେ ଏ ରାଷ୍ଟ୍ର ସର୍ବୋପରିର ଉଦାହରଣ ସୃଷ୍ଟି କରିଛନ୍ତି, ନିଜ ଜୀବନକୁ ଏ ଦେଶ ପାଇଁ ସମର୍ପିତ କରିଦେଇଛନ୍ତି। ମୁଁ ଦୁଇ ଜଣ ଉଦାହରଣରୁ ଆଜି ଏ କାର୍ଯ୍ୟକ୍ରମକୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଯେତେବେଳେ ଗୋଟେ ସମୟ ଆସିଥିଲା ଯେ ଆର୍ଟିକଲ 370 ଲାଗିଥିଲା ଏବଂ କାଶ୍ମୀରକୁ ଯିବା ପାଇଁ ଆମ ଭାରତୀୟମାନଙ୍କୁ ଭିସା ନେବା ପାଇଁ ପଡୁଥିଲା, ପରମିଟ ନେବା ପାଇଁ ପଡୁଥିଲା। କିନ୍ତୁ ଏଇ ହେଉଛନ୍ତି ସେଇ ମହାପୁରୁଷ ଯିଏ କହିଥିଲେ, ମୋ ଦେଶରେ, एक देश में दो विधान, दो प्रधान, दो निशान नहीं हो सकते। କେବେ ବି ନୁହଁ। ଏ ହେଉଛନ୍ତି ସେ ବଳିଦାନୀ। ସେ ବଳିଦାନୀ ଅଛି ଆପଣଙ୍କ ସାମ୍ନାରେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ନେହେରୁଙ୍କର ଡରକୁ ସେ ଖାତିର କରୁନଥିଲେ। ସେତେବେଳେ ନେହେରୁଙ୍କର ଦବଦବା ଥାଏ, ପ୍ରଧାନମନ୍ତ୍ରୀ ଥାନ୍ତି, ଡରେଇ ଧମକେଇ ଶାସନ ଚାଲିଥାଏ।
ଆଜି ଆମ ଭାରତୀୟ ଜନତା ପାର୍ଟି, ଯେଉଁଟାକି ବିଶ୍ୱର ସର୍ବବୃହତ ଦଳର ଆଜି ପ୍ରତିଷ୍ଠା ଦିବସ। ଆମେ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ସେଇ ଦଳର ଆମେ ଅଂଶ। ତେଣୁକରି ଆଜି ପ୍ରତିଷ୍ଠା ଦିବସରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆମର 64 ପଞ୍ଚାୟତ ଏବଂ 309 ବୁଥର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ସମ୍ମିଳନୀ କରାଯାଇଥିଲା। ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ପାର୍ଟିର ଯେଉଁ ସଂଘର୍ଷର ଗାଥା, ସେସବୁ ବିଷୟ ତାଙ୍କ ପାଖରେ ଉପସ୍ଥାପନ କରାଗଲା, କେମିତି ଆମ ପାର୍ଟି ସଂଘର୍ଷରୁ ବଢ଼ିଛି, ଆଜି ଏ ଜାଗାରେ ପହଞ୍ଚିଛି। ତ ଆଲୋଚନା ପରେ ଆମର ପାର୍ଟିର ଯେଉଁ ନେତୃବୃନ୍ଦ ଥିଲେ, ଯେଉଁମାନେ ବଳିଦାନ ହେଇଛନ୍ତି, ସେମାନଙ୍କ ମଧ୍ୟ ବିଷୟ ତାଙ୍କ ଉପରେ ଆଲୋକପାତ କରାଗଲା ଏବଂ ଆମେ ଗୋଟେ ମେସେଜ ଦେଲୁ ଯେ ଆଗାମୀ ଦିନ ନିର୍ବାଚନର ବର୍ଷ ଯେହେତୁ ଅଛି, ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିକୁ ଆମେ ବିଜୟ ପ୍ରାପ୍ତ କରାଇବୁ, ତ ସେଥିପାଇଁ ଅଥକ ପରିଶ୍ରମ କରି ସମସ୍ତେ ଲାଗିଯାଆନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ପ୍ରାପ୍ତ କରାନ୍ତୁ ମାହାଙ୍ଗାରେ।